ଖୋର୍ଦ୍ଧାରେ ବିଧାୟକ ଓ ସାଂସଦଙ୍କ ମାରାଥନ କାର୍ଯ୍ୟକ୍ରମ। ବହୁ ପ୍ରତୀକ୍ଷିତ ରାସ୍ତା ପାଇଁ କୋଟି, ଦିବ୍ୟାଙ୍ଗଙ୍କ ପାଇଁ ଲକ୍ଷ ସହ ଜନ ଶୁଣାଣିରେ ଶତାଧିକ ଲୋକଙ୍କ ହେଲା ଅନସ୍ପଟ୍ ସମାଧାନ। ଶୁକ୍ରବାର ଦିନ ଖୋର୍ଦ୍ଧା ବିଧାୟକ କାର୍ଯ୍ୟାଳୟଠାରେ ୫୦୦ରୁ ଉର୍ଦ୍ଧ୍ୱ ଅଭିଯୋଗକୁ ନେଇ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରଶାନ୍ତ ଜଗଦେବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ସ୍ଥାନୀୟ ଉପଜିଲ୍ଲାପାଳ, ପୌର ନିର୍ବାହୀ ଅଧିକାରୀ, ବିଡ଼ିଓ, ତହସିଲଦାର, ରେଭେନ୍ୟୁ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିବା ବେଳେ ଅନସ୍ପଟ୍ ଶତାଧିକ ଅଭିଯୋଗର ସମାଧାନ ହୋଇଥିଲା। ସାଧୁ ସନ୍ଥ, କ୍ରୀଡାବିତଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନଙ୍କ ଅଭିଯୋଗ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଖୋର୍ଦ୍ଧା ଗଡଦ୍ୱାର ସାହି ପାଇଁ ମଶାଣି, ବିଭିନ୍ନ ଜମି ଚିହ୍ନଟ ବ୍ୟତୀତ ଶିକ୍ଷା, ସ୍ବାସ୍ଥ୍ୟ, ରାସ୍ତା, ଡ୍ରେନ, ଲାଇଟ୍, ପାଣି ଆଦି ମୌଳିକ ସମସ୍ୟା ମାନଙ୍କୁ ନେଇ ଅଭିଯୋଗ ଓ ଦାବି ରହିଥିବା ବେଳେ ଅଭିଯୋଗ ଗୁଡ଼ିକର ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ଅଭିଯୋଗକାରୀମାନେ ବେଶ୍ ଆଶ୍ୱସ୍ତ ହୋଇଥିଲେ। ଏଥିସହିତ ଖୋର୍ଦ୍ଧା ଜଇରାଜଗୁରୁ ଟାଉନ୍ ହଲରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟ ଆଧାରରେ ଆୟୋଜିତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ୯୯ ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ଓ ୧୭ ଜଣଙ୍କୁ ଆଶାବାଡ଼ି ପ୍ରଦାନ କରିଥିଲେ। IOCLର DGM CSR P.K. ପଣ୍ଡାଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଅଞ୍ଚଳର ୧୧୬ ଜଣ ଦିବ୍ୟାଙ୍ଗଙ୍କୁ ୫୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏହି ସେବା ଯୋଗାଇ ଦିଆଯାଇଥିବା ବେଳେ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏହିଭଳି କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ସାଂସଦ ଓ ବିଧାୟକ। ଅନ୍ୟପଟେ ଖୋର୍ଦ୍ଧାବାସୀଙ୍କର ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ନିକଟ ଜାତୀୟ ରାଜପଥରୁ ଖୋର୍ଦ୍ଧା ଟାଉନକୁ ସଂଯୋଗ କରୁଥିବା ରାସ୍ତା ଏବଂ ପୌରାଞ୍ଚଳର ବିଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ୧୨ଟି ପ୍ରମୁଖ ରାସ୍ତା ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ। ମୁଖ୍ୟ ରାସ୍ତା ପାଇଁ ଅନ୍ୟୁନ ୧୦ କୋଟି ଓ ଅନ୍ୟ ୧୨ଟି ରାସ୍ତା ପାଇଁ ଅନ୍ୟୁନ ୧୨ କୋଟି ଟଙ୍କା, ମୋଟ କୋଟି ଟଙ୍କାର ବ୍ୟୟ ଅଟକଳ ରହିଥିବା ବେଳେ ଆଗାମୀ ୯ ମାସ ମଧ୍ୟରେ ପୂର୍ତ୍ତ ବିଭାଗ ଦ୍ୱାରା କାମ କରାଯିବ ବୋଲି କହିଛନ୍ତି ସାଂସଦ ଓ ବିଧାୟକ। ଏହି ଅବସରରେ ଖୋର୍ଦ୍ଧା ପୌରାଧ୍ୟକ୍ଷା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି, ଉପାଧ୍ୟକ୍ଷ ସୌର୍ୟ ରଞ୍ଜନ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ବେଳେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ପରେ ଖୋର୍ଦ୍ଧାବାସୀ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।